କେବଳ ସାର୍ଥକ ନୁହେଁ, ଆହୁରି ଅନେକ ନାବିକ ଯେଉଁମାନେ ଜାହାଜ ଚଲାନ୍ତି, ସେମାନେ ବି ହୋଇଛନ୍ତି ଗାଏବ। ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ନ୍ୟୁ ଜର୍ସି ଜାହାଜର। ଦର୍ଶକ ବନ୍ଧୁ, ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣା ଏବେ ନୂଆ ମୋଡ଼ ନେଇଛି। ଅଭିଯୋଗ ଉଠୁଛି ଯେ କେବଳ ସାର୍ଥକ ନୁହନ୍ତି, ନ୍ୟୁ ଜର୍ସି ଜାହାଜରୁ ଆହୁରି ଅନେକ ନାବିକ ପୂର୍ବରୁ ଗାଏବ ହୋଇସାରିଛନ୍ତି। ସାର୍ଥକ ଗାଏବ ହେବାର 15 ଦିନ ପୂର୍ବରୁ ଉକ୍ତ ଜାହାଜରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ଖାଇବା ପାଇଁ କ୍ୟାଣ୍ଟିନକୁ ଛଡ଼ାଯାଉନଥିଲା, କ୍ୟାବିନକୁ ଖାଦ୍ୟ ପଠାଯାଉଥିଲା। ଏସବୁ କାହିଁକି ହେଉ? ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ସବୁଠାରୁ ବଡ଼ ରୋଚକ ତଥ୍ୟ ସାମ୍ନାକୁ ଆସିଛି, କେବଳ ସାର୍ଥକ ନୁହନ୍ତି, ସାର୍ଥକଙ୍କ ଛଡ଼ା ଆହୁରି ଅନେକ ନାବିକଙ୍କୁ ଏ ଜାହାଜ ଅନ୍ତର୍ଧ୍ୟାନ କରିଦେଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଜାହାଜ ଏମିତି ତସ୍କରୀ କରୁଛି ବୋଲି ଖବର ଆସିଲାଣି। ଅନ୍ୟ ନିଖୋଜ ନାବିକ ବା ଅଫିସରଙ୍କ ପରିବାର ଲୋକ ଏବେ ସମ୍ପୃକ୍ତ ଜାହାଜ କମ୍ପାନୀର କେଳେଙ୍କାରୀ ବିଷୟରେ ଜାଣିସାରିଛନ୍ତି। ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି। ସାର୍ଥକଙ୍କୁ ପ୍ରମୋସନ ଦେବା କଥା କହି ଗତ 15 ଦିନ ଧରି ୟୁନିଫର୍ମ ନ ପିନ୍ଧିବାକୁ କୁହାଯାଉଥିଲା। ସାର୍ଥକଙ୍କୁ ଜାହାଜର କ୍ୟାଣ୍ଟିନ୍ ନ ଯିବାକୁ ନିର୍ଦ୍ଦେଶ ଥିଲା ଏବଂ ତାଙ୍କ ରୁମକୁ ଖାଦ୍ୟ ଆସୁଥିଲା। ଏସବୁ କାହିଁକି କରାଯାଉଥିଲା? ଏସବୁ ସାର୍ଥକଙ୍କୁ କରାଯାଇଥିଲା ନା ସାର୍ଥକଙ୍କ ଛଡ଼ା ଆଗରୁ ଯେଉଁମାନେ ନିଖୋଜ ହୋଇଥିଲେ ସେମାନଙ୍କ ପାଇଁ ବି ଏମିତି କରାଯାଇଥିଲା? ଦର୍ଶକ ବନ୍ଧୁ, ଅନ୍ୟ ବ୍ୟକ୍ତିମାନେ, ଅନ୍ୟ ନାବିକଙ୍କ ପରିବାରମାନେ ଯେଉଁ ଅଭିଯୋଗ ଆଣିଲେଣି, ଯେଉଁ କେଳେଙ୍କାରୀର ବିଷୟ କଥା ଉଠାଇଲେଣି, ଅନେକ ନାବିକ ଏଠୁ ଗାଏବ ହେଉଛନ୍ତି। ନାବିକ ଗାଏବ ହେବାର ପୂର୍ବ ପ୍ରସ୍ତୁତି ବା ପ୍ରୋସେସ ଏୟା ନୁହଁ ତ? ୟୁନିଫର୍ମ ପିନ୍ଧିବାକୁ ମନା କରିବେ, ତାପରେ କ୍ୟାଣ୍ଟିନକୁ ଯିବା ପାଇଁ, ଖାଦ୍ୟ ଖାଇବା ପାଇଁ ମନା କରିବେ, ଖାଦ୍ୟ ରୁମ୍ ଭିତରକୁ ପଠାଇଦେବେ। ଆଉ ଏହାପରେ ଅଭିଯୋଗ ଆସିଲେ ଏବେ ଯେମିତି ସାର୍ଥକଙ୍କର ତଦନ୍ତ ଚାଲିଛି, ସେମିତି ତଦନ୍ତ କରି ଘଟଣାକୁ ଚାପିଦେବେ। ଦର୍ଶକ ବନ୍ଧୁ, ଏ କେଳେଙ୍କାରୀ କ'ଣ? ଜାହାଜ ଭିତରେ କି କେଳେଙ୍କାରୀ ଚାଲିଛି, ତାହା ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। Bureau report, Odisha Bhaskar.